ମୋ ସହିତ କଥାବାର୍ତ୍ତା କନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏଏସ ଅଫିସର, ମୁଁ ଗୋଟେ ଓଏଏସ ଅଫିସର। ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା।
ମୁଁ ଓଏଏସ୍, ତୁମେ ଦାଦନ। ମୁଁ ଯାହା କହିବି ତାହା ଶୁଣିବୁ। ତୁ କଣ ତୋ 14 ପୁରୁଷ ମାନିବ? ମୁଁ କହିଲି ନା, ଚୁପ୍ ମାନେ ଚୁପ୍। ଏହା କୌଣସି ଯାତ୍ରା କିମ୍ବା ସିନେମାର ସଂଳାପ ନୁହେଁ। ସାଧାରଣ ଲୋକଙ୍କ ଟିକସରେ ଦରମା ନେଉଥିବା ଜଣେ ଓଏଏସ୍ ଅଫିସରଙ୍କ ସାଧାରଣ ଲୋକଙ୍କୁ ଧମକ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡିଓଟି ବାଲେଶ୍ୱର ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି। ଭଲ କରି ଶୁଣନ୍ତୁ, ସାଧାରଣ ଲୋକେ ଏବଂ ଓଏଏସ୍ଙ୍କ ମଧ୍ୟରେ କେମିତି ଚାଲିଛି କଥାବାର୍ତ୍ତା।
ତମେ ଜାଣିଛ?
ପାଟି ବନ୍ଦ କର। ଅଫିସର ତ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥାବାର୍ତ୍ତା କରୁଛ।
କହିବାନି କି?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ।
ଆଉ କେମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଅଫିସର ଜଣକ। ଆଉ ଅଫିସରଙ୍କ ଏପରି ବ୍ୟବହାର ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଲ କରି ଶୁଣନ୍ତୁ ଆଉଥରେ, ଲୋକଙ୍କୁ କେମିତି ବ୍ୟବହାର କରୁଛନ୍ତି ଏହି ଓଏଏସ୍ ଅଧିକାରିଣୀ, ଆଉ ଲୋକଙ୍କୁ କେମିତି ଦେଖାଉଛନ୍ତି ନାଲି ଆଖି।
ମୋ ସହିତ କଥାବାର୍ତ୍ତା କନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏଏସ ଅଫିସର, ମୁଁ ଗୋଟେ ଓଏଏସ ଅଫିସର। ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା।
ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।